ନମସ୍କାର, ନୀଳାଦ୍ରିଶୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ 2ରୁ 3 ଟଙ୍କା ହ୍ରାସ ହୋଇପାରେ ବୋଲି ଗତକାଲି ରେଟିଂ ଏଜେନ୍ସି ଇକ୍ରା ଦେଲେ ସୂଚନା। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଆରମ୍ଭ ହେଲାଣି ପୂଜା ମଣ୍ଡପଗୁଡ଼ିକରେ ସାଜସଜା। କଟକ ସହର ସମସ୍ୟାକୁ ନେଇ ସିଏମସି ଉପରେ ଖୁବ୍ ବର୍ଷିଲେ ହାଇକୋର୍ଟ। ଆଗକୁ ଦଶହରା ଆସୁଥିବାରୁ ରାସ୍ତା ଅବରୋଧ ନ କରିବା ଲାଗି ତାଗିଦ କଲେ ହାଇକୋର୍ଟ। ରାସ୍ତା ଉପରେ ପୂଜା ପେଣ୍ଡାଲ ଓ ତୋରଣ ନିର୍ମାଣ ନ କରିବାକୁ ହୋଇଛି ତାଗିଦ। ଆଜିଠାରୁ ରାଜ୍ୟରେ ସ୍ୱାସ୍ଥ୍ୟସେବା ଠପ୍ ହୋଇପାରେ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ନର୍ସିଂ ଅଫିସର ଡାକରା ଦେବା ପରେ କିଛି ଏଭଳି ଆଶଙ୍କା ପ୍ରକାଶ ପାଇଛି। ଆଜିଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ନର୍ସିଂ ଅଫିସର। ସରୋଗେସି ମାତୃତ୍ୱକୁ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସରକାରୀ କର୍ମଚାରୀ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ 180 ଦିନର ଛୁଟି ମିଳିବ। ଟେଲିକମ୍ ସେବାର ପରବର୍ତ୍ତୀ ପିଢ଼ି 6G ଖୁବ୍ ଶୀଘ୍ର ଦେଶରେ ହେବ ଆରମ୍ଭ। ଏନେଇ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତ 6G ମେଣ୍ଟର ସହ କଲେ ଆଲୋଚନା। ଭାରତୀୟ ନାଗରିକଙ୍କ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡର ବିବରଣୀ ସୂଚନା ପ୍ରକାଶ କରୁଥିବା ୱେବସାଇଟକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅନୁସନ୍ଧାନକାରୀ ଦାବି କରିଛନ୍ତି ଯେ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ଅଧିକାରୀମାନେ 3.1 କୋଟି ଗ୍ରାହକଙ୍କ ତଥ୍ୟ ବିକ୍ରି କରିଛନ୍ତି। ନୂଆଦିଲ୍ଲୀରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଲା କେନ୍ଦ୍ର ସରକାର। ଆସନ୍ତା ଅକ୍ଟୋବର 1ରୁ ବର୍ଦ୍ଧିତ ମଜୁରୀ ମିଳିବ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ 4, ଥାଣେରେ 3 ଜଣଙ୍କର ହେଲାଣି ମୃତ୍ୟୁ। ସହରର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଶେଷ ହେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ତୃତୀୟ କନିଷ୍ଠ ପୁରୁଷ ଓ ବରିଷ୍ଠ ମହିଳା ରାଜ୍ୟ ହକି ପ୍ରତିଯୋଗିତା। କନିଷ୍ଠ ପୁରୁଷରେ ରାଉରକେଲା ଇସ୍ପାତ କାରଖାନା ଓ ବରିଷ୍ଠ ମହିଳାରେ ଓଡ଼ିଶା ସେକ୍ରେଟେରିଏଟ୍ ହେଲେ ବିଜେତା। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।